ରଖିବ ଦେବୀ। ତୁମେ ପ୍ରସାଦ ତ ଗ୍ରହଣ କରିନେଲ, କିନ୍ତୁ ସମୟ ଆସିବା ମାତ୍ରେ ଏହି ପ୍ରସାଦର ଋଣ ମଧ୍ୟ ଶୁଝିବାକୁ ପଡ଼ିବ ତୁମକୁ।
ଠିକ ଅଛି ସ୍ୱାମୀ।
ଲାଗେଇ ଦେଲ ନା ଏବେ ଭୋଗ? ମତେ ବହୁତ ଭୋକ ଲାଗୁଛି, ଶୀଘ୍ର ଚାଲ। କଣ ହେଲା, ଏମିତି ମୁହଁ କାହିଁକି ଶୁଖେଇ ଦେଲ?
ପିତାଶ୍ରୀଙ୍କ କଥା ମନେ ପଡ଼ିଗଲା। କେଜାଣି ତାଙ୍କୁ ଭୋଜନ ମିଳିଥିବ କି ନାହିଁ।
ଜୟ ଶ୍ରୀକୃଷ୍ଣ।
ତମେମାନେ ବି ଶୋଇପଡ଼ ଏବେ, ବହୁତ ରାତି ହେଇଗଲାଣି।
ମାତା, ନିଦ୍ରା ଲାଗୁନାହିଁ ମତେ।
ନେତ୍ର ବନ୍ଦ କରି ଶୋଇବାକୁ ପ୍ରୟାସ କଲେ ନିଦ ଆସିଯିବ କିଛି ସମୟ ଭିତରେ।
ମାତା, ଯେତେବେଳେ ପିତାଶ୍ରୀ ମୁଣ୍ଡରେ ହାତ ବୁଲେଇ କାହାଣୀ କହୁଥିଲେ, ସେତେବେଳେ ନିଦ୍ରା ଆସି ଯାଉଥିଲା। ତୁମେ ବି ଆମକୁ କାହାଣୀ ଶୁଣାଅ ନା।
ଚୁପ୍ କର, ଏଇଟା କାହାଣୀ ଶୁଣିବାର ସମୟ? ଶୋଇପଡ଼ ଚୁପଚାପ।
ଜୟ ଶ୍ରୀକୃଷ୍ଣ। ହେ ପ୍ରଭୁ, ତୁମେ ତ ଜାଣିଛ ରାତ୍ରି ହେବା ମାତ୍ରକେ ମୋ ପୁତ୍ରମାନେ କେମିତି ମୋ ପାଖରେ ହଟ କରୁଥିଲେ। ମୁଁ ତାଙ୍କୁ ତୁମର ଗାଥା ଶୁଣାଉଥିଲି, ତାହା ନ ଶୁଣି ତାଙ୍କୁ ନିଦ୍ରା ଆସୁନଥିଲା। ଏବେ ସେମାନେ କେଜାଣି ଆଜି ରାତ୍ରିରେ କେମିତି ଶୋଇବେ। ତାଙ୍କର ଯତ୍ନ ନେବ, ତାଙ୍କର ଯତ୍ନ ନେବ ପ୍ରଭୁ।
ସ୍ୱାମୀ, ସୁଦାମାଙ୍କ ସହିତ ଏବେ ଆପଣଙ୍କର ମଧ୍ୟ ପରୀକ୍ଷାର କ୍ଷଣ ଇଏ। କଣ କରିବେ ଏବେ ଆପଣ?
କରିବି ଆଉ ମୁଁ କଣ ସତ୍ୟଭାମା? ସୁଦାମା ମୋର ପରମ ପ୍ରିୟ ମିତ୍ର ଏବଂ ପରମ ଭକ୍ତ ମଧ୍ୟ। ଏବେ ତ ତାଙ୍କ ପିଲାମାନଙ୍କର ବି ଋଣ ଅଛି ମୋ ଉପରେ।
ଏବେ ତ ତାଙ୍କର ବିଶେଷ ଯତ୍ନ ନେବାକୁ ହିଁ ପଡ଼ିବ ମତେ।
ନାରାୟଣ ନାରାୟଣ। ହେ ମୁରଲୀଧର, କୋଟି କୋଟି ପ୍ରଣାମ ଆପଣଙ୍କୁ ଆଉ ଆପଣଙ୍କର ଲୀଳାକୁ।
ସର୍ବଦା ସୁଖୀ ରୁହନ୍ତୁ ଆପଣ। ଦେବର୍ଷି, ଆପଣ ଏହି ସମୟରେ ଏଠାରେ? ଏହା ତ ଆପଣଙ୍କ ନିଦ୍ରାର ସମୟ।
ପ୍ରଭୁ, ଏବେ ସୁଦାମାଙ୍କର ପୁତ୍ରଙ୍କ ଭଳି ଏତେ ବଡ଼ ଭାଗ୍ୟ ତ ନାହିଁ ମୋର ଯେ ତ୍ରିଲୋକର ସ୍ୱାମୀଙ୍କୁ ନେଇ ଆସିବ। ପ୍ରଭୁ, ମୋତେ ତ ଲାଗୁଛି ଏହି ତିନି ବାଳକ ଅବଶ୍ୟ କୌଣସି ମହାନ ପୁଣ୍ୟ କରିଥିବେ ପୂର୍ବ ଜନ୍ମରେ। ସେଥିପାଇଁ ତ ଆପଣ ପରମ ପିତା ପରମେଶ୍ୱର ତାଙ୍କ ସମ୍ମୁଖରେ ବସି ତାଙ୍କ ସେବାରେ ଆନନ୍ଦ ମଗ୍ନ ହେଉଛନ୍ତି। ପ୍ରଭୁ, ତାଙ୍କ ଉପରେ ଏତେ କୃପା କାହିଁକି ଆପଣଙ୍କର?
ଦେବର୍ଷି, ମୁଁ ତ ମୋର ସମସ୍ତ ଭକ୍ତଙ୍କର ସେବା ନିମନ୍ତେ ସର୍ବଦା ତତ୍ପର ରହିଥାଏ। କେହି ସ୍ୱଚ୍ଛ ମନରେ ନିଜ ଅଧିକାର ପାଇଁ ମୋତେ ଡାକନ୍ତୁ ତ ଥରେ। ପରସେବା ପରମାନନ୍ଦ। ଏମିତିରେ ବି ଶିଶୁମାନେ ତ ମୋର ଅତ୍ୟନ୍ତ ପ୍ରିୟ, କାରଣ ସେମାନଙ୍କ ମନରେ କୌଣସି ସ୍ୱାର୍ଥ ନଥାଏ, କୌଣସି ଲୋଭ ନଥାଏ। ମନୁଷ୍ୟ ଯଦି ବଡ଼ ହବା ସତ୍ତ୍ୱେ ନିଜ ଭିତରେ ଥିବା ଶିଶୁକୁ ସମାପ୍ତ ହେବାକୁ ନ ଦିଅନ୍ତୁ, ତେବେ ସଂସାରର ସମସ୍ତ ଯୁଦ୍ଧ ଲୋପ ପାଇଯିବ।
ନାରାୟଣ ନାରାୟଣ, ଆପଣ ଧନ୍ୟ ପ୍ରଭୁ, ଧନ୍ୟ ଆପଣ। ଆଜି ଆପଣ କେତେ ବଡ଼ କଥା କହିଲେ ଯେ ବାଲ୍ୟାବସ୍ଥାରୁ ବଡ଼ କୌଣସି ବଡ଼ପଣ ନୁହେଁ। ପ୍ରଭୁ, ଏଥର ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଆସୁଛି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ପିତାଶ୍ରୀ,
ହେ କୃଷ୍ଣ, ପୁତ୍ର ମୋହରେ କିଭଳି ଭ୍ରମିତ ହେଇ ଚାଲିଛି ମୁଁ। ସେମାନେ ଏଠାରେ ନାହାନ୍ତି, ଆଉ ଏହି ପିତାକୁ ଚତୁର୍ଦିଗରୁ ନିଜ ସନ୍ତାନଙ୍କର ବାଣୀ ଶୁଣାଯାଉଛି। ତାଙ୍କର ଯତ୍ନ ନବ ପ୍ରଭୁ। ଜୟ ଶ୍ରୀକୃଷ୍ଣ।
ପିତାଶ୍ରୀ,
ପ୍ରଣାମ ପିତାଶ୍ରୀ।
ପ୍ରଣାମ ପିତାଶ୍ରୀ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ବଳବାନ ଭବ।
ପିତାଶ୍ରୀ, ଆପଣ ହିଁ ତ ଥରୁଟେ କହିଥିଲେ ଯେ ପ୍ରାତଃ ଉଠି ନିଜ ମାତା ପିତାଙ୍କର ଚରଣ ଛୁଇଁ ଆଶୀର୍ବାଦ ନେବା ଦରକାର। ତାହା ହିଁ ତ କରୁଛୁ ଆମେ।
ମୋ ଆୟୁଷ ବି ତୁମକୁ ଲାଗିଯାଉ, ବହୁତ ଉନ୍ନତି କର। ଧର୍ମର ମାର୍ଗରୁ କେବେ ଭ୍ରମିତ ହୁଅ ନାହିଁ। ମୋହନ କେଉଁଠି ଅଛି?
ପିତାଶ୍ରୀ, ସେ ଶୟନ କରିଥିଲେ। ଆମେ ତାଙ୍କୁ ଉଠେଇବାର ପ୍ରୟାସ କଲୁ, କିନ୍ତୁ ସେ ଆଉ ଟିକେ ଆଉ ଟିକେ ଶୋଇବେ କହି ଶୟନ କରିଛନ୍ତି।
ଆମ ମୋହନ ଅଳସୁଆ ହେଇ ଚାଲିଛନ୍ତି। ପ୍ରାତଃ କାଳରୁ ଉଠିବାର ଅଭ୍ୟାସ କରିବାକୁ ହେବ।
ପିତାଶ୍ରୀ, କାଲି ରାତ୍ରିରେ ଆମକୁ ଆପଣଙ୍କ ବିନା ନିଦ୍ରା ଲାଗୁନଥିଲା। ମାତା ବି ଆମକୁ କୌଣସି କାହାଣୀ ଶୁଣେଇଲେ ନାହିଁ। ଯେତେବେଳେ ଆପଣ ଆସିଲେ ଆଉ ଆମମାନଙ୍କର ମୁଣ୍ଡ ଆଉଁସିଲେ, ତାପରେ ଯାଇ ଆମକୁ ନିଦ୍ରା ଆସିଲା।
ମୁଁ ମୁଣ୍ଡ ଆଉଁସି ଦେଲି? ନାଇଁ ନାଇଁ ପିଲେ, ତୁମେମାନେ କୌଣସି ସ୍ୱପ୍ନ ଦେଖିଥିବ। ମୁଁ ତ ରାତ୍ରିରେ ଏଇଠି ଥିଲି, ଗୃହକୁ ଯାଇନାହିଁ। ହଁ, କଦାଚିତ ତୁମ ମାତା ହେଇଥିବେ।
ନାଇଁ ପିତାଶ୍ରୀ, ମୁଁ ଆପଣଙ୍କ ହାତ ଧରିଥିଲି ଶୋଇବା ପାଇଁ। ମାତା ତ ଆମକୁ କେତେବେଳୁ ପାଟି କରିକି ଚାଲି ଯାଇଥିଲେ।
ହେ କୃଷ୍ଣ, ମୁଁ ମୂର୍ଖ ଲୋକ, ଏହା କହି ଚାଲିଛି ଯେ ମୋ ସନ୍ତାନଙ୍କର ଯତ୍ନ ନବ।
ଆରେ, ତୁମକୁ କେହି କିଛି କହିବାର କଣ ଆବଶ୍ୟକତା ଅଛି? ପ୍ରଭୁ, ତୁମେ ତ ସ୍ୱୟଂ ନିଜ ଭକ୍ତଙ୍କର ଯତ୍ନ ନିଅ। ମୋ ସନ୍ତାନମାନଙ୍କୁ ଶୁଆଇବା ପାଇଁ ତାଙ୍କ କକ୍ଷକୁ ଚାଲିଗଲେ ଆପଣ। ଆଉ କେତେ ସ୍ନେହ ଦବ ତୁମେ ମତେ? ଆଉ କେତେ ଉପକାର କରିବ ମୋ ଉପରେ? ପିଲେ, ଏବେ ଯେମିତି ତୁମେ ସମସ୍ତେ ମୋର ଆଶୀର୍ବାଦ ନେଲ, ସେମିତି ଯାଇ ମାତାଙ୍କର ମଧ୍ୟ ନେବ। ଯାଅ ଯାଅ, ଶୀଘ୍ର ଯାଅ।
କୁଆଡ଼େ ଯାଇଥିଲ ତୁମେ ତିନି ଜଣ? କିଛି ପ୍ରଶ୍ନ ପଚାରୁଛି ମୁଁ ତୁମକୁ। ମୋ ଅନୁମତି ନ ନେଇ କୁଆଡ଼େ ଯାଇଥିଲ ତମେମାନେ?
ମାତା, ଆମକୁ ଆଶୀର୍ବାଦ ଦିଅ।
ମାତା, ଆମକୁ ଆଶୀର୍ବାଦ ଦିଅନ୍ତୁ। ମାତା, ପିତାଶ୍ରୀ ଆମକୁ ଶିଖେଇଛନ୍ତି ପ୍ରାତଃରେ ନିଜ ମାତା ପିତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନେବା ଉଚିତ। ଆପଣ ସ୍ନାନ କରିବାକୁ ଯାଇଥିଲେ, ତେଣୁ ଆମେ ପିତାଶ୍ରୀଙ୍କର ଆଶୀର୍ବାଦ ନେବା ପାଇଁ ଯାଇଥିଲୁ।
ଏବେ ତୁମେ ବି ଆମକୁ ଆଶୀର୍ବାଦ ଦିଅ ମାତା।
ମୋର ଆଶୀର୍ବାଦ ଏମିତିରେ ବି ସର୍ବଦା ତୁମ ଉପରେ ରହିବ ପୁତ୍ର। ଏବେ ଭିତରକୁ ଯାଇ କଣ ଖାଇଦିଅ। ମୁଁ ଦୀପୁର ଗୃହକୁ ଯାଉଛି ତାର ମାତାଙ୍କୁ ଭେଟ କରିବାକୁ। ଆଉ ହଁ, ମୋ ଅନୁପସ୍ଥିତିରେ କୌଣସି ଦୁଷ୍ଟାମି କରିବନି। ମୋର ତିନୋଟି ଗେହ୍ଲା ବାନର। ମୁଁ ଶୀଘ୍ର ଫେରି ଆସିବି। ଚାରୁ!
ଆଜ୍ଞା ମାଲିକାଣୀ।
ପିଲାମାନଙ୍କର ମନପସନ୍ଦ ଭୋଜନ ଦିଅ। ଆଉ ହଁ, ଯତ୍ନ ନବ ତାଙ୍କର। ମୁଁ କିଛି ସମୟ ପାଇଁ ବାହାରକୁ ଯାଉଛି।
ଆସ ପିଲେ।
ସଂସାର ତମକୁ ଈଶ୍ୱର କୁହେ ନା କୃଷ୍ଣ? ଈଶ୍ୱର, ଯାହା ମଧ୍ୟରେ କିଛି ବି କରିବାର ସାମର୍ଥ୍ୟ ଅଛି। ଯଦି ପ୍ରକୃତରେ ଏହା ସତ୍ୟ, ତେବେ କାହିଁକି ନିଜ ମିତ୍ରଙ୍କୁ ଦେଉନାହ ଏହି ଜ୍ଞାନ ଯେ ନିଜ ପରିବାର ସହିତ ସୁଖରେ ବଞ୍ଚିବା ପାଇଁ ଫେରି ଆସନ୍ତୁ ସିଏ? ଯଦି ଏଇ ସୁଖ, ଏ ବୈଭବ ଏତେ ପାପପୂର୍ଣ୍ଣ ଅଛି, ତେବେ ତମେ ବି ନିଜ ଭକ୍ତଙ୍କ ଭଳି କୁଟୀରରେ ରହୁନ। ଭଲ ନାଟକ କରିଛ ତମେ। ସ୍ୱୟଂ ବସି ରହି ସବୁ ଆନନ୍ଦ ନଉଛ, ଆଉ ଭକ୍ତଙ୍କୁ କଷ୍ଟ ଉପରେ କଷ୍ଟ ଦେଇ ଚାଲିଛ। ତମେ ଈଶ୍ୱର ନୁହଁ, ଜଣେ ସାଧାରଣ ମାୟାବୀ ତମେ।